ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଜି ସାଟରଡେ ହେ ଆଉ ଆଜି ମୁଇଁ ପୁରା ମର୍ଣ୍ଣିଂ 5 ବଜେ ଉଠି ଯାଇଛେ ୱାକ୍ ଯିବାର ଲାଗି। ଆକ୍ଚୁଆଲି ଏବେ ନା ୱେଡନେସଡେ, ଥର୍ସଡେ, ଫ୍ରାଇଡେ 3 ଦିନ ମୋର ପୁରା ମିସ୍ ହେଇଗଲା ୱାକ୍। ତ ମୁଇଁ ଆଜି ଭାବଲି ଆଜି ତ ଏନି ହାଓ ଯିବି। ବାକି ଉଠଲା ବେଲକେ ଦେଖିଲା ବେଲେ ବର୍ଷା କୁଟୁଥିଲା ବହୁତ ଜୋରସେ। ମୁଇଁ ଉଠିକି ଏତେ ଖୁସ୍ ଥିଲି ଆଜି ୱାକ୍ ଯିବି ବୋଲି, ରେଡି ହେଇକି ଫ୍ରେଶ୍ ହେଇକିନା ବାହାରକେ ବାହାରି ଗଲି। ଦେଖିଲା ବେଳେ ଏଡ଼େ ଜୋର ବର୍ଷା ହଉଥିଲା ଆଉ କରେଣ୍ଟ ବି ପଲେଇଗଲା ଅଚାନକ ସେ। ତ ଆଉ କାଣା ବି କରିପାରିବି, ବର୍ଷା ହଉଛି ବୋଲେ ତ ୱାକ୍ ଯାଇ ବି ନି ପାରେ। ତ ଫେର୍ ମନ ମାରିକିନା ପଲେଇ ଆସିଲି ରୁମ୍ ଭିତରକେ। ଆଜିକେ ମିଶେଇକିନା ମୋର ପୁରା 4 ଦିନଟେ ୱାକ୍ ମିସ୍ ହେଇଯିବା। ବଟ୍ କାଣା ହିଁ କରିପାରିବି, ବର୍ଷାରେ ତ ଯାଇ ବି ନି ପାରେ। ତ ଆସିକିନା ଚୁପଚାପ ବସିଗଲି। ସମସ୍ତେ ଶୋଇଥିଲେ ମତେ ଛାଡ଼ିକିନା, ଆଉ ମୁଇଁ ଲାଇଟ୍ ଅନ୍ କରିକିନା ଡ୍ରଇଂ ରୁମ୍ରେ ବସିଥିଲି। ଏକ ତ ଗୋଟେ ମୁଡ୍ ବନେଇକିନା ଉଠିଥିଲି କି ମୁଇଁ ୱାକ୍ ଯିବି କହିକିନା, ତାପରେ ଫେର୍ ମୁଇଁ ଫ୍ରେଶ୍ ହେଇଯାଇଥିଲି ବୋଲି ମତେ ଆଉ ଶୋଇବା ଲାଗି ଇଚ୍ଛା ନି ଲାଗଲା। ତ ଟିକେ ଟାଇମ୍ ମୁଇଁ ବସଲି ଡ୍ରଇଂ ରୁମ୍ରେ, ସମସ୍ତଙ୍କୁ ଦେଖୁଥିଲି। ଦେଖୁନ୍, ପୁରା 5:30 ହେଇଥିଲା। ଶୋଇବାର ଲାଗି ମତେ ଇଚ୍ଛା ନି ହେଲା, କାହିଁକି ଯଦି ୱାନ୍ସ ମୁଇଁ ଏଖେନ୍ ଶୋଇ ପଡ଼ଲି ଉଠିକିନା ତ ଫେର୍ ଉଠବାର୍ ଲାଗି ଲେଟ୍ ହେଇଯିବା। ଆଉ ତାପରେ ଏତ୍କି ସକାଳୁ ବି ମୁଇଁ କାଣା ହିଁ କାମ କରିବି? ସେଥିଲାଗି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟାଟେ ମୁଇଁ ବସିକିନା ରହିଲି ଏନ୍ତେ ହିଁ ଲାଇଟ୍ ଅନ୍ ଅଫ୍ କରି କରିକିନା। ଆଉ ଲାଷ୍ଟରେ ଆଖିରକାର ମୋର୍ ଭିତରର ଆଲସପନ ବାହାରିଗଲା, ମୁଇଁ ଯାଇକି ଫାଇନାଲି ଶୋଇ ପଡ଼ଲି ମାଙ୍କର ପାଖେ। ଆଉ ଶୋଇକିନା ଉଠିଲା ପରେ ଏଇଟା 8:30 ବଜେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଦେଖୁନ୍, ମୁଇଁ ଜାନିଥିଲି କି ମୁଇଁ ଲେଟ୍ରେ ଉଠିବି ଯଦି ଏଖେନ୍ ଶୋଉଛେଁ। ବାକି କାଣା ବି କରିବି, କେତେ ଟାଇମ୍ ବି ବସିଥିବି ଖାଲି ବୋର୍ ହେଇକିନା। ଯଦି କିଛି କାମ ଥିତା ହେଲେ ବି ସେଟା କରୁ କରୁ ଚલો ଟାଇମ୍ ହେଇଯାଇଥିତା, ବାକି ଖାଲି ବୋର୍ ହେଇଯାଇକିନା କେତେ ଟାଇମ୍ ବସବି? ତ ଲାଷ୍ଟ ଯାଇକିନା ଶୋଇ ପଡ଼ଲି ଆଉ ଫେର୍ ଯାଇକିନା 8:30ରେ ସିଧା ଉଠଲି। ଆଉ ଉଠିକିନା ଏନେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେ। ସକାଳୁ ଉଠିକିନା ମୁହଁ ନି ଧୋଇକିନା ମିରର ନି ଦେଖବାର କଥା, ଭଲ୍ ନୁହେଁ। ବାକି ମୁଇଁ ତ ଉଠିକିନା ଅଲରେଡ଼ି ଫ୍ରେଶ୍ ହେଇକିନା ଶୋଇଥିଲି, ସୋ ମତେ ଆଉ କିଛି ଏନ୍ତା ଫରକ ନି ପଡ଼ଲା। ମୁଇଁ ଉଠିକିନା ସିଧା ମିରର ସାମ୍ନାରେ ଠିଆ ହେଇକିନା ନିଜକେ ଦେଖୁଥିଲି। ମତେ ଏନ୍ତା ନିଜକେ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି, ଚାହେ କେହି କିଛି ବି ଭାବୁ, ଚାହେ ନିଜେ ଯେନ୍ତା ବି ଥାଅ, ବଟ୍ ନିଜକେ ନା ଭଲ ପାଇବା ବହୁତ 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 ବେଶୀ ଜରୁରୀ ହେ। ତ ମତେ ବହୁତ ଭଲ ଲାଗ୍ସି ମୋର୍ ନିଜର ସାଙ୍ଗେ ଏନ୍ତା ଟାଇମ୍ ସ୍ପେଣ୍ଡ କରବାର୍ ଲାଗି, ନିଜକେ ଘୁରବାର୍ ଲାଗି। ଆଉ କେହି ଘୁରୁ ନି ଘୁରୁ, ମୁଇଁ ମୋର୍ ନିଜକେ ହିଁ ଘୁରୁଥିସି। ତ ମତେ ବହୁତ ଭଲ ଲାଗ୍ସି ଏନ୍ତା ମିରରରେ ଦେଖବାର୍ ଲାଗି ନିଜକେ। ଛୁଆ ବେଲୁ ମୋର୍ ଏନ୍ତା ହ୍ୟାବିଟ୍ ଅଛେ, ପତା ନି କାଞ୍ଜେ ମୁଇଁ ନି ଜାନି, ବାକି ମତେ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ମୁଇଁ ଏନ୍ତା ନା ଘଣ୍ଟା ଘଣ୍ଟା ସ୍ପେଣ୍ଡ କରିପାରବି। ତ ଟିକେ ଟାଇମ୍ ମୁଇଁ ନିଜକେ ଘୁରି ପକାଲି ମିରରରେ, ଆଉ ତାରପରେ ପଲେଇ ଆସିଲି ମୁଇଁ ବ୍ରସ୍ କରବାର୍ ଲାଗି, because ମୁଇଁ ବ୍ରସ୍ ନି କରିଥାଏ, କାହିଁକି ବ୍ରସ୍ କରିକିନା ମୁଇଁ ୱାକ୍ ନି ଯାଏ, ମୁଇଁ ଖାଲି ମୁହଁ ଧୋଇକିନା ପଲେଇ ଯିସି। ତ ମୁଇଁ ବ୍ରସ୍ କରି ପକାଲି। ତାପରେ ଆଜି ଆମର ବ୍ରେକଫାଷ୍ଟ ବନୁଥିଲା ଚକୁଳି, ବଟ୍ ମତେ ସାଧା ଚକୁଳି ଖାଇବା ଲାଗି ବିଲକୁଲ ଇଚ୍ଛା ନି ଲାଗଲା। ତ ମୁଇଁ ଭାବିଲି ଚଲୋ ପୁରା ଭେଜ୍ ଲୋଡେଡ୍ ବାଲା ଉତ୍ତପମ ବନାବି। ଆଉ ଇ ପିଠଉଟା ନା ପୁରା ଫ୍ରେଶ୍ ଅଛେ, ତ ନା ହେଥିରେ ମୁଇଁ ଆକ୍ଚୁଆଲି ଟିକେ ଧ୍ୟାନ ଦେଇ ନି ପାରିଲି। ମୁଇଁ ଟମାଟୋ ତ ବହୁତ ସାରା ପକେଇଥିଲି, ଆଉ କ୍ୟାପ୍ସିକମ୍ ମୋ ପାଖେ ନି ଥାଇ, ତ ମୁଇଁ ଗାଜରକେ ଗ୍ରେଟ୍ କରିନା ନେଇଗଲି, ଗ୍ରୀନ୍ ଚିଲି, ଧନିଆ ପତ୍ର, ପିଆଜ, ଟମାଟୋ ଏତ୍କି ନେଇକିନା ବନେଇଥିଲି। ବାକି ନା ଟିକେ ଆଉ ଟିକେ ଖଟ୍ଟାପନ, ଗୋଟେ ଚଟପଟାପନ ଆସବାର ଜରୁରୀ ଥିଲା ଏଥିରେ। ମୁଇଁ ଜାଣି ନି ପାରିଲି ମର୍ଣ୍ଣିଂ ଟାଇମ୍ରେ, ଏମିତି ହିଁ ବସ୍ ବନେଇକିନା ଖାଇ ପକାଲି। କିନ୍ତୁ ଭେଜିଟେବୁଲ୍ ପୁରା ଭରି ଭରିକିନା ପକେଇଥିଲି। ଏଥିରେ ମୋତେ ନା ଆକ୍ଚୁଆଲି ଗ୍ରୀନ୍ ମଟର, କ୍ୟାପ୍ସିକମ୍, ବିନ୍ସ ଏସବୁ ପକାବାର ଲାଗି ବି ବହୁତ ଭଲ ଲାଗ୍ସି, ଆଉ ଚିଜ୍ ବି ପକାଇଲେ ବଢ଼ିଆ ଲାଗ୍ସି। ବାକି ଯାହା ବି ଅଛି ନା ହେଟା ବି ପକେଇକିନା ଆରାମସେ ବନେଇ ହେବା। ଏନ୍ତା କିଛି ମ୍ୟାଣ୍ଡେଟୋରି ନିନ କି ଇଟା ଇଟା ହେଲେ ଯାଇକିନା ପକେଇକିନା ମାନେ ବନେଇ ହେବା ଭଲ ବାଲା ଉତ୍ତପମ। ମୁଇଁ ତ କିଛି ବି ଭେଜିଟେବୁଲ୍ ଥିଲେ ପକେଇ ଦେସି, ଯେନ୍ ଯେନ୍ଟା ପଡ଼ି ପାରବା। ଏନ୍ତା ନି କି ବାଇଗଣ ଆଉ ମାଖନ ପକେଇକିନା ତ କେହି ଉତ୍ତପମ ନି ବନା। ତ ମୁଇଁ ଭାବଲି କି ଚଲୋ ଉତ୍ତପମ ବନେଇକିନା ଖାଇସି। ଆଉ ଏମିତି ବି ମୋତେ ଏବେ ଡକ୍ଟର କହିଦେଇଛନ୍ କି ମୁଇଁ ମଇଦା ଖାଇ ନି ପାରେ, ସ୍ପାଇସି ଖାଇ ନି ପାରେ, ବହୁତ କିଛି ଜିନିଷ ମୋର ଟିକେ ଫିଜିକାଲ ବହୁତ ସାରା ପ୍ରୋବ୍ଲେମ୍ ବାହାରି ଯାଇଛେ ଏବେ। ତ ସେଥିଲାଗି ମୋତେ ଡର ବି ହେଇଯାଇଛେ ଭିତରୁ କି ମୁଇଁ କିଛି ବି ଖାଇବି ନା, ମୋତେ ସବୁବେଳେ ହେଲ୍ଦି ହେବାର କଥା, ହେଟା ମୋ ଦିମାଗରେ ଅଛି ଏବେ। ତ ବହୁତ ହି କମ୍ ତେଲ ପକେଇକିନା, ପୁରା ଗୋଟେ ଗୋଟେ ଦୁଇ ଦୁଇ ଡ୍ରପ୍ ଅଏଲ୍ ପକେଇକିନା, ଆଉ ପୁରା ମାନେ ଇଟା ଦେଖୁନ୍, ପିଠଉର ନାଗନ୍ଧି ନିନ, ବହୁତ କମ୍ ପିଠଉ ଅଛେ। ମୁଇଁ ଭେଜିଟେବୁଲ୍ ପୁରା ଲୋଡ୍ କରିକିନା ପକେଇଛେ, ପୁରା ଭରି ଭରିକିନା। ତ ଏନ୍ତା ବାଲା ଉତ୍ତପମ ବନେଇକିନା ଆଜି ମୁଇଁ ବ୍ରେକଫାଷ୍ଟ କରିଥିଲି। ଅଏଲ୍ ତ ମୁଇଁ ବହୁତ ହି କମ୍ ୟୁଜ୍ କରିଥିଲି, ବାକି ଭାବଲି କି ଚલો ଟିକେ ବଟର ୟୁଜ୍ କରିଦେସି ଉପରେ। ଆଉ ବଟରଟା ଗୁଡ୍ ଫ୍ୟାଟ୍ରେ ଯିସି, ତ ହେଟା କିଛି ଖରାପ ନୁହେଁ, ଖାଇପାରିବେ। ବାକି ଏନ୍ତା ବି ନି କି ପୁରା ଭରି ଭରିକିନା ବଟର ଖାଉଛନ୍। ହେଟା କେନ୍ସି ବି ଜିନିଷଟା ଏକ୍ସେସ୍ ହେଲା ମାନେ ହେଟା ଖରାପ ହେ। ତ ବସ୍ ଟିକେ ଟେଷ୍ଟ ଏନହାନ୍ସ କରବା ଲାଗି ଟିକେ ବଟର ନେଇଯାଇଥିଲି ତାର ଉପରେ, ବସ୍ ଖାଲି ଟିକେ ଗ୍ରୀସ୍ କରିଥିଲି ବଟର। ଏନ୍ତା ବି ନି କି ପୁରା କ୍ୟୁବ୍ କାଟିକିନା ରଖିଥିଲି ତାର ଉପରେ ଆଉ ଓଟା ମେଲ୍ଟ ହଉଥିଲା ଆଉ ମୁଇଁ ଖାଉଥିଲି, ହେନ୍ତା ବି ନି। ବସ୍ ଟିକେ ଗ୍ରୀସ୍ କରିଦେଇଥିଲି ବଟର ଟିକେ, ତାକି ଟେଷ୍ଟ ଭଲ ଆସିଯାଉ। ଆଣ୍ଡ not only this, ତାର ସାଙ୍ଗେ ଦୁଇଟା ଆପଲ୍ ବି ଥିଲା ମୋର୍। ତ ଫର୍ଷ୍ଟ ମୁଇଁ ଫ୍ରୁଟ୍ ଖାଇଲି, ଦୁଇଟା ଆପଲ୍, ତାରପରେ ଯାଇକିନା ମୁଇଁ ମୋର୍ ଉତ୍ତପମ ଖାଇଥିଲି। ଆଉ ଏମିତି ହିଁ ମୁଁ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଥିଲି। ଆଉ ବ୍ରେକଫାଷ୍ଟ କଲା ପରେ ମୁଇଁ ଟିକେ ଟାଇମ୍ ବସିକିନା ଘର ପୁଛିଥିଲି ଆଜି। ଆଉ ଲିଟରାଲି ମୁଇଁ କହୁଛେଁ, ଆଜି ମୋର୍ ଘର ପୁଛା ନା ପୁରା 2 ଆୱାର ଲାଗିଥିଲା। ଆଉ ସବୁ କୁନା କୁନା ପୋଛି।
କିନା ମାନେ ମୋର୍ ତ ପୁରା ବ୍ୟାଣ୍ଡ ବାଜିଗଲା। ଏତ୍କି ଧୂଳି ଏତ୍କି କଚରା ହଉଛି ଏ ଘର, ମୁଇଁ କାଣା ହିଁ ବତାବି। ଆଉ ଯେନ୍ ୱାସିଂ ମେସିନ୍ ଆଉ ଫ୍ରିଜ୍ ଆମର ରଖା ହେଇଛି ନା ଡ୍ରଇଂ ରୁମ୍ରେ ବେସିନ୍ ଏରିଆ ପାଖରେ, ହେ ତାର ପଛ ଆଡ଼େ ଏତ୍କି ଧୂଳି ଥିଲା, ଆପଣମାନେ ଦେଖିବେ ବେଲେ ତ ପାଗଲ ହିଁ ହେଇଯିବେ। ଏତ୍କି ଧୂଳି, ମାନେ ମୁଇଁ ଭାବିଥିଲି ଦିୱାଲି ଆଗରୁ ମୁଇଁ ଘର ପୁରା ଡିପ୍ କ୍ଲିନିଂ କରିବି, ବାକି ଆଜି ହିଁ ମୋର ଅଲମୋଷ୍ଟ ଡିପ୍ କ୍ଲିନିଂ ହେଇଗଲା। ମୁଇଁ ନି କରଲେ ନି କରେ, ଆଉ ଯଦି କରବି ହେଲେ ତ ମୁଇଁ ଥୁତପାଲିସ୍ କାମ ବିଲକୁଲ ବି କରି ନି ପାରେ। ତ ନା ମତେ ପୁରା ମୋର୍ ହିସାବରେ କାମ ଦରକାର ଥିସି। ତ ପୁରା ମୁଇଁ ମରି ପଡ଼ିକି 2 ଘଣ୍ଟାଟେ ହେଟା ବି ମପ୍ରେ ନି କରି ପୁରା ତଲେ ବସି ବସିକିନା ଖୁଦ୍ ହାତେ ପୁଛିଛେଁ ପୁରା ମୁଇଁ। ତ ଫାଷ୍ଟ ନା ପୁଛବାର ଆଗରୁ ଇ ଟ୍ରଲି ଗୁଡ଼ାକ ଯେନ୍ ବାହାରେ ଥିଲା, ହେଟା ତ ଚଢ଼େଇ ଦିଅ ବୋଲିକିନା କହି କହିକିନା କେହି ନି ଚଢ଼ାଲେ। ତ ଲାଷ୍ଟରେ ମୁଇଁ ଚେୟାର ଆନିକିନା ଏଡ଼େ ବଡ଼ ଟ୍ରଲି, ଇଟାକେ ଆକ୍ଚୁଆଲି ଉଠାବାର ଲାଗି ମୋତେ ବହୁତ ପ୍ରୋବ୍ଲେମ୍ ହେସି, ପୁରା ଭରିକିନା ଅଛେ ଏଥିରେ କପଡ଼ା ସବୁ। ତ ଇତାର ଲାଗି ହିଁ କିନା ମୁଇଁ ୱେଟ୍ କରିଥିଲି, ବାକି ତ ନହେଲେ ଛୋଟ ଛୋଟ ଗୁଡ଼ାକ ମୁଇଁ ଉଠେଇ ପକାବି। ବାକି 3-4 ଦିନ ତଲେ ରହି ରହିକିନା ୱେଟ୍ କରି ଦେଖିଲି, କେହି ନି ଚଢ଼ାଲେ ବେଲେ ଲାଷ୍ଟରେ ଆଜି ମୋତେ ପୁଛା କରିବାର ଥିଲା ବେଲେ ମୁଇଁ ସବୁକେ ଫେର୍ ଚେୟାରରେ ଚଢ଼ାଲି ବହୁତ ମୁସ୍କିଲରେ। ଆଉ ଚଢ଼େଇ ସାରିକିନା ମୋର୍ ଷ୍ଟାର୍ଟ ହେଇଗଲା ପୁଛବାର ଜର୍ଣ୍ଣି, ପୁରା 2 ଘଣ୍ଟା। ଆଉ ଆଣ୍ଠୁ ମାଡ଼ି ମାଡ଼ିକିନା ପୁଛି ପୁଛିକିନା ନା ମୋର୍ ଆଣ୍ଠୁ ଲିଟରାଲି ପୁରା ପେନ୍ କରବା ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଟାଇଲ୍ ଘର ନା, ତ ତଲେ ପୁରା ଆଣ୍ଠୁରେ ଚାଲି ଚାଲିକିନା ପୁରା ଏତେ ସାରା ସବୁ ଜିନିଷକୁ ସଫା କଲା ବେଲକେ ମୋର୍ ପୁରା ଆଣ୍ଠୁ ଦରଦ ହେଇଗଲା ପୁରା ଆଜି। ଇନେ ଦେଖୁନ୍, ମୁଇଁ ପୁଛାର ପାନି ରେଡ଼ି କରୁଛେ। ଆମର୍ ପୁଛାର ପାନିରେ ନା ଓନ୍ଲି ଫିନାଇଲ୍ ନି ଥାଏ, ହେଥିରେ ଆମେ ସଲ୍ଟ ବି ପକାସୁଁ। ହେ ଯେନ୍ ବଡ଼ ଦାନା ବାଲା ସଲ୍ଟ ଆଇସି ନା, ମାର୍କେଟରେ ମିଲସି ବିନା ପ୍ୟୁରିଫାଏଡ୍ ବାଲା, ହେ ସଲ୍ଟ ଆମର ରଖା ହେଇଥିସି। ଯେବେ ବି ଆମର ଘର ପୁଛା ହେସି ତ ହେଥିରେ ସଲ୍ଟ ପକା ହେସି, କାଁଜେ କି ସଲ୍ଟ ପକେଇକିନା ଘର ପୁଛଲେ କସନ୍ କି ଯେତ୍କି ନେଗେଟିଭ୍ ଏନର୍ଜି ଥିସି ନା ଘରେ, ସେଟା ପଲେଇ ଯିସି ଆଉ ସବୁ ଜର୍ମ ବି ମରିସନ୍, ଘର ପୁରା ପ୍ୟୁରିଫାଏ ହେଇଯିସି। ତ ଆମେ ଏନ୍ତା ହିଁ ପକାସୁଁ। ତ ଏଇଟା ଯେତେବେଳେ ମୁଇଁ ବନଉଥିଲି, ମୋର୍ ଭାଇ ମୋତେ ଟାଙ୍ଗ ଖିଚୁଥିଲା, ମୋତେ କହୁଥିଲା, ଇଟା ବି ତୁଇ ଏଖେନ୍ ବ୍ଲଗ୍ରେ ଡାଲବୁ? ତ ନା ମୁଇଁ ତାକେ ଟିକେ ଚିଲେଇ ଦେଇଥିଲି କି ତୁଇ ତ କିଛି କରବାର୍ ନି, ଖୁଦ୍ ମୁଇଁ କରୁଛେ ତ କମ୍ ସେ କମ୍ ମୋତେ ତ କରବାର୍ ଲାଗି ଦେ, କାଁଜେ ଟାଙ୍ଗ ଖିଚୁଛୁ ସବୁବେଲେ, ତମେ ମାନେ ଏନ୍ତା କରସ କି ନା? ମୁଇଁ ତାକେ ଟିକେ ଚିଲେଇ ଦେଇଥିଲି। ତ ନା ସେ ମୋତେ ମନାବାର୍ ଲାଗି ଗୁପଚୁପ୍ ନେଇକିନା ପଲେଇ ଆସିଥିଲା। ଆଉ ସେତ୍କି ବେଲେ ମୋର୍ ପୁରା ଲଞ୍ଚ ଖାଇବା ଟାଇମ୍ ହେଇଯାଇଥିଲା ନ, ତ ମୁଇଁ ଆଉ ଖାଇ ନି ପାରି। ସେଟା ବି ରହି ରହିକିନା ସଗି ହେଇଗଲା। ସେଟାକେ ଫିର୍ ମୁଇଁ ଲଞ୍ଚ ଟାଇମ୍ରେ ଏକା ସାଙ୍ଗେ ଖାଇଲି। ଆଉ କାମ କରୁ କରୁ ଅଧାରୁ ତ ଯାଇକିନା ମୁଇଁ ଖାଇ ନି ପାରେ। ତାପରେ ହାତ ବି କଚରା ହେଇଛେ, ମୋତେ ଇଚ୍ଛା ବି ନି ଲାଗେ ଏନ୍ତା ପୁରା ମଇଲା କଚରା ହେଇକିନା ବସିକିନା ଖାଇବା ଲାଗି। ତ ମୁଇଁ ଭାବିଲି ଚલો ଥାଉ, ମୁଇଁ ଲାଷ୍ଟ ଯେତେବେଲେ ଗାଧିକିନା ଆସିବି ଲଞ୍ଚ କଲା ଟାଇମ୍ରେ ହେତ୍କି ବେଲେ ଖାଇବି। ଆଉ ବସ୍ ଇନେ ମୋର୍ ଘର ପୂଜା ଚାଲିଛେ। ଦେଖୁନ୍, ମୁଇଁ ପୁରା କେତେ ମେହନତ କରିକିନା ଆଜି ଘର ପୁଛିଛେ। ଆଉ ଆକ୍ଚୁଆଲି ହାତରେ ପୁଛଲା ପରେ ନା ଘରଟା ଯେତ୍କି ସଫା ଦିଶି ନା, ମପ୍ରେ ହେତ୍କି ନି ହୁଏ। ମପ୍ରେ ଖାଲି ଏମିତି ଥୁତପାଲିସ୍ ଘର ପୁଛା ହେଇଯିବା, ଯଦି ମାନେ ହାଲକା ଏମିତି ଖାଲି ଟିକେ ଧୂଳି ଧୂଳା ହେଇଛେ ତ ହେଟାକେ ପୁଛି ପାରବେ। ବାକି ଯଦି ମାନେ ଘର ପୁରା ମଇଲା ହେଇଛେ ନା ଭଲସେ, ତ ମପ୍ରେ ବିଲକୁଲ ବି ନି ହୁଏ। ଆଉ ଆମର ନା ଟାଇଲ୍ରେ କାଣା କାଣା ଟିକେ ଟିକେ ଏନ୍ତା ପଡ଼ି ପଡ଼ିକିନା ସେଟା ପୁରା ଦବିକିନା ଜାମ୍ ହେଇକିନା ରହିଯାଇଥିଲା, ଯେନ୍ଟା ମପ୍ରେ ଯାଏନି। ମୁଇଁ ତ ତାକେ ପୁରା ଘଷି ଘଷିକିନା ହାତରେ ସ୍କ୍ରବରରେ ପୁରା ରଗଡ଼ି ରଗଡ଼ିକିନା ସଫା କରିଛେ। ୱାସରୁମ୍ର ବାଟଟା ହେନେ ଆମର ପୁରା ମାଟି ଜମିଯିସି, ପତା ନି କେନ୍ତା ଇ ଘର ବହୁତ ହି ମଇଲା ହେସି, ତ ତାକେ ବହୁତ ବେଶୀ ମେଣ୍ଟେନ୍ କରବାର୍ ଲାଗି ପଡ଼୍ସି। ତ ମୁଇଁ ତ ଲାଷ୍ଟରେ ବେସିନ୍ ତଲର ଏରିଆ ଗୁଡ଼ା ଆଉ ୱାସରୁମ୍ର ସାମ୍ନା ଗୁଡ଼ାକ ପୁରା ସ୍କ୍ରବରରେ ଧରିକିନା ଘଷି ଘଷିକିନା ଧୋଇ ଧୋଇକି ତାକେ ସଫା କରିଛେ। ଆଜି ପୁରା ହାତ ବି ପେନ୍ ହେଇଗଲା ମୋର ଏତେ ପୁଛାପୁଛି କରିକିନା। ଆଣ୍ଡ ଇନେ ଦେଖୁନ୍, ଏଖେନ୍ ମୁଇଁ ଓନ୍ଲି ୱାସିଂ ମେସିନ୍ ବାହାର କରିଛେ, ଫ୍ରିଜ୍ ଏଖେନ୍ ତକ୍ ବାହାରେ ନିଆ। ଆଉ ଏତ୍କିରେ ଏତ୍କି କଚରା ବାହାରିଛେ, ଏତ୍କି ଧୂଳି ହେଇଛେ, ତ ଏଟାକେ ସବୁ ସଫା କରବାର୍ ଲାଗି ପଡ଼ବା। ଆକ୍ଚୁଆଲି 2-3 ଦିନ ଆଗରୁ ନା ମୁଇଁ ୱାସିଂ ମେସିନ୍ ଯେତେବେଳେ ଚଲେଇଥିଲି ଦିନେ, ତ ହେତ୍କି ବେଲେ ଯେତେବେଳେ ପାନି ସ୍ପିନ୍ ହଉଥିଲା ନା, ତ ହେତ୍କି ବେଲେ ନା ଟିକେ ପାଣି ବାହାରିଗଲା ୱାସିଂ ମେସିନ୍ ତଲୁ, ପୁରା ଘର ସାରା ହେଇଥିଲା। ତ ମତେ ଲାଗଲା ବୋଧେ ମୂଷା କାଟି ଦେଇଥିବା ତାର ପାଇପ୍ କେ, ବାକି ହେନ୍ତା କିଛି ପ୍ରୋବ୍ଲେମ୍ ନି ଥାଇ। ବଟ୍ ହେଇ ଚକ୍କରରେ ଚલો ଆଜି ପୁରା ଇ ଏରିଆଟା ସଫା ହେଇଗଲା, ୱାସିଂ ମେସିନ୍ ବି ଝାଡ଼ି ଦେଲି। ଆଉ ଆକ୍ଚୁଆଲି ମୁଇଁ ହେଟା ଦେଖବାର୍ ଲାଗି ହିଁ ବାହାର କରିଥିଲି, ଚେକ୍ କରବାର୍ ଲାଗି କି କାଣା ପ୍ରୋବ୍ଲେମ୍ ହେଇଛେ। ବାକି ଯାହା ହଉ ଚલો ସଫା ହେଇଗଲା। ଆଉ ତାର ଚକ୍କରରେ ମୁଇଁ ଫ୍ରିଜ୍ ବି ବାହାର କରି ପକାଲି, ଆଉ ଫ୍ରିଜ୍ର ପଛର ଆଉ ତାର ତଲର ବି ପୁରା ସଫା କରିଦେଲି। ଆଜି ଟୋଟାଲ ଘର ପୁରା ଡିପ୍ କ୍ଲିନ୍ ହେଇଯାଇଛେ, ଓନ୍ଲି ବେଡରୁମ୍ ଆଉ କିଚେନ୍ ବାକି ଅଛେ। ବାସ୍ ଏତ୍କି କରିଦେଲେ ମୋର୍ ଦିୱାଲିର କ୍ଲିନିଂ ହେଇଯିବା। ଆଉ ଇଆଡ଼େ ୱାସିଂ ମେସିନ୍ ଫ୍ରିଜ୍ ବାହାରିଥିଲା ବେଲେ ଲଣ୍ଡ୍ରି ବ୍ୟାଗ୍ ଆଉ ଆମର ୱାସିଂ ମେସିନ୍ ସାଇଡ଼୍ରେ ଯେନ୍ ସେଲ୍ଫ ଟାଇପ୍ର ଅଛି ନା ପ୍ଲାଷ୍ଟିକ୍ର, ହେଥିରେ ଆମେ ସବୁ ଡିଟର୍ଜେଣ୍ଟ ପାଉଡର, ସୋପ୍ ଆଉ ଯାହା କିଛି ବି ଆମର ୱାସରୁମ୍ର ୟା ଘର ପୁଛାର ସାମାନ ଯାହା କିଛି ବି ୟୁଜ୍ ହେସି, ହେ ସବୁକେ ହେଇନେ ହିଁ ରଖ୍ସୁଁ, ହେ ପାଖେ ରଖ୍ସୁଁ, ହେନୁ ନେଇକିନା ୟୁଜ୍ କରାହେସି। ତ ସେଟା ବି ବହୁତ କଚରା ହେଇଯାଇଥିଲା, ତ ତାର ଲଗେ ହାତ ହେଟା ବି ସଫା ହେଇଗଲା। ଗୁଟେ ବାହାରିଛେ ଜିନିଷଟେ ବେଲେ ତାର ଚକ୍କରରେ ନା ସବୁ ଜିନିଷଟା ବି ତେନ୍ତା ସଫା ହେଇଯିସି। ତ ଜଣକର ଲାଗି ସମସ୍ତଙ୍କର ଫାଇଦା ହେଇଗଲା ଟାଇପ୍ର। ତ ସବୁ ହେ ପୁରା ଜାଗାଟା ହିଁ ସଫା କରିଦେଲି ବଢ଼ିଆ ସେ। ଆଉ ତାରପରେ ମୁଇଁ ପୁରା ବହୁତ ଥକି ଯାଇଥିଲି, ଆସିକିନା ଟିକେ ବସଲି, ପାଣି ପିଇଲି, ଆଉ ତାର ବାଦ ମୁଇଁ ଗାଧିକିନା ପଲେଇ ଆସିଲି। ଦେନ୍ ମୋର୍ ଲଞ୍ଚ ଦେଖୁନ୍, ଇନେ ଆଜି ଏତେ ଟିକେ ଭାତ ଦାଲ ଆନିଛେ, ଆମ୍ବିଳ ଆଉ ଆଳୁ ପୋସ୍ତ, ଇଟା ମୂଳା ଶାଗ, କଲରା ଭଜା, ଏତ୍କି ଆଜି ଆମର ଲଞ୍ଚରେ ବନିଥିଲା। ଆଜି ଭାଇ ରିଟର୍ନ ଯାଉଛି, ତ ଆଜି ବି ତାରି ପସନ୍ଦର ସବୁ ଖାନା ବନିଛେ। ଆଉ ଇ ଗୁପଚୁପ୍ ଯେନ୍ ସେ ଆନିକିନା ଆସିଥିଲା 1:30 ବଜେ ଆଡ଼େ, ହେଟା ମୁଇଁ ଖାଇନିଥିଲି, ତ ହେଟା ମୁଇଁ ଲଞ୍ଚ ସାଙ୍ଗେ ଆନି ପକେଇଛେ। ତ ଗୁପଚୁପ୍ ବି ମୁଇଁ ବେଶୀ କରିକିନା ଖାଇଦେବି, କାଞ୍ଜିକି ବେଶୀ ଟାଇମ୍ ରଖିନିବେ ଫେର୍ ମସଲା ଖରାପ ହେଇଯିବା। ତ ହେଥିଲାଗି ଭାତ ବସ୍ ଟିକେ ଟିକେ ନେଇକିନା ଆସିଛେ। ଏତ୍କି ହିଁ ମୋର ଆଜି ଲଞ୍ଚ ଥିଲା। ହେନ୍ତେ ମୁଇଁ ଆଜି ବହୁତ ଲେଟ୍ ହେଇଯାଇଥିଲି। ସମସ୍ତେ ଲଞ୍ଚ କରି ସାରିଥିଲେ, ଭାଇକେ ତ ଯିବାର ଥିଲା, ହେଥିଲାଗି ସେ ତ ପୁରା 1-1:30 ବଜେ ଖାଇ ପକେଇଥିଲା। ତାର ସାଙ୍ଗେ ସାଙ୍ଗେ ସମସ୍ତେ ବି ଲଞ୍ଚ କରି ପକେଇଥିଲେ। ଆଉ ମୋର୍ ତ ପୁଛା ସାରୁ ସାରୁ ବାଜିଗଲା 2। ତାପରେ ମୁଇଁ ଟିକେ ଟାଇମ୍ ବସଲି, ମୋର୍ ଝାଲ ଶୁଖଲା, ତାପରେ ଗାଧିକିନା ଆସିଲି। ତ ମୋର୍ ଲଞ୍ଚ କରୁ କରୁ ବାଜିଗଲା ପୁରା 2:30। ତ ମୁଇଁ 2:30 ବଜେ ଆଜି ଲଞ୍ଚ କରିଛେ। ଉପର ସେ ମୋର୍ ଟ୍ୟୁସନ୍ ଅଛେ 3 ବଜେ, ତ ମୁଇଁ ବହୁତ ହଡ଼ବଡ଼ ତଡ଼ବଡ଼ରେ ଲଞ୍ଚ କରୁଥିଲି। ଆଉ ଭାଇ ବି ବାହାରବାର ଟାଇମ୍ ହେଇଯାଇଥିଲା ନ। ତ ବସ୍ ମୋର୍ ଲଞ୍ଚ ସରୁ ସରୁ ହିଁ ସେ ଘରୁ ବାହାରିଗଲା। ତ ମୁଇଁ ଖାଇସାରିକିନା ହାତ ଧୋଇକି ସିଧା ଦୌଡ଼ଲି ତାକେ ଛାଡ଼ବାର୍ ଲାଗି। କମ୍ ସେ କମ୍ ଟିକେ ବାହାରକେ ତ ଯିବାର୍ ଲାଗି ହିଁ ପଡ଼ବା ନା, ଜଣେ ଯାଉଛେ ବେଲେ ତ ମୁଇଁ ହେନ୍ତେ ଘରେ ବସିକିନା ରହି ନି ପାରେ। ତ ବସ୍ ମୁଇଁ ହାତ ଧୋଇକିନା ବାହାରି ଗଲି। ମୋର୍ ଜଷ୍ଟ ଖାନା ସରିଲା କି ସେ ବାହାରିଲା, ଆଉ ତାକେ ଗଲୁ ଆମେ ସମସ୍ତେ ଛାଡ଼ିକିନା ଆସିଲୁ ବାହାରେ ଗେଟ୍ ପାଖରେ। ତ ପ୍ରଶାନ୍ତ ଦାଦା ଆସିଲେ ତାକେ ପିକ୍ କରବାର୍ ଲାଗି, ଆଉ ତାକେ ମେ ବି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ, ସେନୁ ତାକେ ବସ୍ରେ ଯିବାର ଥିଲା। ତ ସେମାନେ ବାହାରି ଗଲେ, ଆଉ ବସ୍ ମୁଇଁ ହଡ଼ବଡ଼ ତରବରରେ ପୁରା ଆସିକିନା ଫଟାଫଟ ସେ ମୋର୍ ସ୍କିନ୍ କେୟାର ଖତମ କରିନା ଟ୍ୟୁସନ୍ ବାହାରିଲି, କାଏଁଯେ କି ଅଲରେଡ଼ି ମୁଇଁ ଆଜି ଲେଟ୍ ହେଇଯାଇଥିଲି। ଯେନ୍ ଟାଇମ୍ରେ ମୋତେ ଟ୍ୟୁସନ୍ ଲାଗି ବାହାରି ଯିବାର କଥା, ଆଜି ମୁଇଁ ହେଇ ଟାଇମ୍ରେ ରେଡ଼ି ହଉଥିଲି। ତ ନା ମୁଇଁ ବହୁତ ହଡ଼ବଡ଼ ତରବର ବାହାରୁଥିଲି। ଆଉ ଇ ଯେନ୍ ଆପଣଙ୍କୁ ପଇସା ଦିଶୁଛେ ନା, ଏଇଟା ମୋତେ ଭାଇ ଦେଇକିନା ଯାଇଛେ। ଫାର୍ଷ୍ଟ ତ ଟଙ୍କାଟେ ଦେଇଥିଲା, ତ ଫିର୍ ମୋର୍ ସକଲ ଦେଖିକିନା ଆଉ 50 ଟଙ୍କା ଦେଇଦେଲା, କହିଲା ଏଇଟା ଗୁପଚୁପ୍ ଖାଇବାର ଲାଗି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ମୋତେ ସେ ଦେଇଛେ ପଇସା। 10 ଟଙ୍କାରୁ କେବେ ଅଧିକା ଦେଇନି। ଆକ୍ଚୁଆଲି ସେ ମୋତେ କେବେ ପଇସା ହିଁ ନି ଦେଇ, ଆଜି ଫାର୍ଷ୍ଟ ଟାଇମ୍ ଟଙ୍କାଟେ ଦେଲା, ତ ମୁଇଁ ତ ଖୁସି ହେଇଗଲି। ହେନ୍ତେ ବି ଚଲୋ, କମ୍ ସେ କମ୍ ଟଙ୍କାଟେ ତ ଦେଇକି ଯାଉଛେ। ବାକି ମୋର୍ ସକଲ ଦେଖିକିନା ସେ ଫିର୍ ମୋତେ ଆଉ 50 ଟଙ୍କା ଦେଇକିନା ଗଲା, ଗୁପଚୁପ୍ ଖାଇବୁ କହିକିନା। ମୁଁ କହିଲି ଓକେ, ଠିକ୍ ଅଛି। ଆଉ ତାପରେ ମୁଇଁ ଟ୍ୟୁସନ୍ ପଲେଇ ଆସିଲି। ଆଉ ଇନେ ସିୟୁର ଚାଲିଛେ ଟେବଲ୍ ଟେଷ୍ଟ। ଆଉ ଇନେ ସାଗରର ଫେସ୍ ଦେଖୁନ୍, କାହିଁକି ତାକେ ଜଣା ଅଛି ସିୟୁର ପରେ ପରେ ତାର ବି ଟେଷ୍ଟ ହବାର ଅଛି। ସୋ ସେ ପୁରା ୱରିଡ୍ ହେଇଗଲାନ, ତାର ମୁହଁରେ ପୁରା ତାର ଟେନସନ୍ ଜଣା ପଡୁଛି, ଚୁଙ୍ଗ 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 ହଉଛେ ସେ ପୁରା।
50, 53.
नो।
9 जा 27.
गिन गिन के बोल रहा है ना?
नहीं।
तो याद है पूरा? चल फटाफट बोल, फिर सोचना नहीं। चल, 3 9 जा 27, फिर?
3 9।
ବିଚରା ସାଗର କେବେ ବି ଓରାଲରେ କିଛି ଟେଷ୍ଟ ନି ଦେଇ, ଆଜି ଫାର୍ଷ୍ଟ ଟାଇମ୍ ଥିଲା, ତ ସେ ବହୁତ ନର୍ଭସ୍ ଥିଲା। ତାକେ ଦେଖିକିନା ମୋତେ ବହୁତ ହସା ଲାଗୁଥିଲା। ତ ଫାଇନାଲି ଟେବଲ୍ କହେଲା ସେ, ଆଉ କିଛିଟା ଟେବଲ୍ କହି ନି ପାରିଲା, ତ ତାକେ ମୁଇଁ ଫେର୍ ଉଠବସ୍ କରାଲି। ଟିକେ ଟିକେ ପନିଶମେଣ୍ଟ ଦେବାର ବି ବହୁତ ଜରୁରୀ ହେ ମଝି ମଝିରେ, ନାଇଁ ତ ଛୁଆମାନକେ ଡର ନି ରହେ। ତ ଏମାନଙ୍କ ଟ୍ୟୁସନ୍ ସାରିକିନା ଆମେ ପଳେଇ ଆସିଲେ ରିୟାନ୍ସ ଘରକେ। ଆଉ ରିୟାନ୍ସର ଯେତେବେଳେ ଟ୍ୟୁସନ୍ ଚାଲିଥିଲା, ହେତ୍କି ବେଲକେ ହିଁ ମୋର ଗୋଟେ ପାର୍ସଲର କଲ୍ ଆସିଲା। ଆକ୍ଚୁଆଲି ମର୍ଣ୍ଣିଂରୁ ହିଁ ମୋତେ ଡେଲିଭର ହେଇଯିବାର କଥା, ବାକି ନା ଏଖେନ୍ ବିଗ୍ ବିଲିୟନ୍ ସେଲ୍ ଚାଲିଛେ, ବହୁତ ବହୁତ ପାର୍ସଲ ଆସୁଛେ, ତ ସେମାନେ ନା ଏନ୍ତା ଦେଇ ଦେଇକିନା ପୁରା ତାଙ୍କ ରାତି ହେଇଯାଉଛେ। ତ ସେ ନା ମୋତେ ପୁରା ଇଭିନିଂରେ କଲ୍ କଲା, ଆଉ ମୁଇଁ ରିୟାନ୍ସ ଘରେ ହିଁ ପାର୍ସଲଟାକେ ରିସିଭ୍ କଲି। ତ ରିୟାନ୍ସକେ ଲାଗଲା ମେ ବି ମୁଇଁ ତାର୍ ଲାଗି କିଛି କିନିକିନା ଆନିଛେ, କାହିଁକି କେବେ କେବେ ତାର୍ ମା ମୋର୍ ହାତରେ ବି କିଛି କିଛି ପାର୍ସଲ ଅର୍ଡ଼ର କରାସନ୍, ତ ମୁଇଁ ନେଇକିନା ଯିସି ବେଲେ ସେ ବହୁତ ଖୁସ୍ ହେସି। ତ ଭାବଲା ଆଜି ଏତେ ବଡ଼ ପାର୍ସଲ ମ୍ୟାମ୍ ନେଇକିନା ଆଇଛନ୍, ମତେ କିଛି ଦେବେ ଏଥିରୁ। ଆଉ ସେ ମୋତେ ପଚାରୁଥିଲା କି इसमें क्या है? ତ ମୁଇଁ ତାକେ ଏନ୍ତା ଠକିଦେଲି कि जो बच्चे अच्छा पढ़ाई करेंगे ना, उनको मैं इसमें से टॉयज़ निकाल के दूंगी। ତ ସେ ବିଚରା ଆଜି ପୁରା ଲାଲଚରେ ଟଏଜ୍ର ସବୁ ପାର୍ଟ ଫଟାଫଟ କହିଦେଲା ଆଉ ସବୁ ଲେଖିକିନା ଦେଖେଇଦେଲା, ପୁରା ଗୁଡ୍ ବୟ ବନିକିନା। ଆଉ ମୋତେ ନା ଆଜି ଶନି ମନ୍ଦିର ଯିବାର କଥା ଟ୍ୟୁସନ୍ ସାରିକିନା, ବାକି ଏତେ ବଡ଼ ପାର୍ସଲକେ ଧରିକିନା ମୁଇଁ ଆଉ କେନ୍ ଆଡ଼ୁ ଯିବି? ଘରକେ ଆସିକିନା ତାକେ ଛାଡ଼ିକିନା ଫେର୍ ଯିବାର ଲାଗି ଆଉ ଟାଇମ୍ ନି ହେଇଥିତା। ତ ଆଉ ତାରପରେ ନା ମୋତେ ଏନ୍ତେ ହିଁ ବି ବହୁତ ଚୁଲ୍ ଥିସି ପୁରା, ମୁଇଁ ମୋର୍ ପାର୍ସଲ ଖୋଲବି କହିକିନା। ଆଉ କେତେବେଲେ ମୁଇଁ ଘରକେ ଯିବି ଆଉ ଏଟାକେ ଖୋଲବି, ଅନବକ୍ସ କରବି, ତାର୍ ଲାଗି ମୋର୍ ବିଲକୁଲ ବି ପେସେନ୍ସ ନି ଥାଏ। ତ ମୁଇଁ ତ ହେନ୍ତେ ହିଁ ଘରକେ ପଲେଇ ଆସିଲି। ଆଉ ଇନେ ମୁଇଁ ଫେଭିକଲ୍ ଲଗେଇଥିଲି ହାତେ, କେନ୍ସି ବି ଗ୍ଲୁ ଥାଉ, ତାକେ ଏନ୍ତା ହାତେ ପୁରା ସ୍ପ୍ରେଡ୍ କରିକିନା ଯେତେ ଶୁଖିଯିବା ପରେ ଏନ୍ତା ପୁରା ସ୍କିନ୍ ଲେଖେ ବାହାର କରବାର୍ ଲାଗି ନା ମତେ ପତା ନି କାଁଜେ ବହୁତ ଭଲ ଲାଗ୍ସି। ତ ରିୟାନ୍ସ ଘରେ ମିଲଲା ବେଲେ ମୁଇଁ ଟିକେ ଲଗେଇ ପକେଇଥିଲି। ଆଉ ଟ୍ୟୁସନ୍ ସାରିକିନା ମୁଇଁ ସିଧା ଘରକେ ପଲେଇ ଆସିଲି। ମୋର୍ ଆଉ ବିଲକୁଲ ବି କଣ୍ଟ୍ରୋଲ ନି ଥାଏ ମୋର୍ ମନ ଭିତରେ, ମୁଇଁ କେନ୍ତା ଘରକେ ଯିବି ଆଉ ଏଟାକେ ଅନବକ୍ସ କରବି। ଆଉ ସବୁନୁ ଫର୍ଷ୍ଟ ମୁଇଁ ଘରକେ ଢୁକୁ ଢୁକୁ ସିଧା ରୁମ୍କେ ପଲେଇ ଗଲି, ମୋର୍ ପୁରୁଣା ବାଲା ଟ୍ରାଇପଡ଼ ଆନଲି, ଫୋନ୍ ଲଗାଲି ଆଉ ଏଟାକେ ଅନବକ୍ସ କରବା ଷ୍ଟାର୍ଟ କରିଦେଲି। ଖୋଲି ପକାଲି। ବହୁତ ଏକ୍ସାଇଟମେଣ୍ଟ ଥିଲା ଖୋଲବାର। ବହୁତ ଦିନରୁ ୱେଟ୍ କରିଥିଲି କି ଗୋଟେ ନୂଆ ଟ୍ରାଇପଡ଼ ମଗାବି। ରିଙ୍ଗ ଲାଇଟ୍ ବି ମୋର୍ ଖରାପ ହେଇଯାଇଥିଲା, ତ ବହୁତ ଖୁସ୍ ଥିଲି ମୁଇଁ। ଖୋଲିକିନା ଦେଖିଲି, ପୁରା ବଢ଼ିଆ ଆସିଥିଲା ପ୍ରଡ଼କ୍ଟ। ମୋର୍ ହିସାବରେ ତ ବହୁତ ହି ଭଲ ଥିଲା, ମୋର୍ ପ୍ରାଇସ୍ ହିସାବରେ ବି ବହୁତ ଭଲ ଥିଲା। ବାକି ନା ଫାର୍ଷ୍ଟ ତ ମୁଇଁ ଜାନି ନି ପାରିଲି କି ସେ ଟ୍ରାଇପଡ଼କେ ମୁଇଁ କେନ୍ତା କରିକିନା ଠିକ୍ କରବି ତାକେ। ତାର ମ୍ୟାନୁଆଲ୍ ବି ଥିଲା, ବାକି ଏଥିରେ କିଛି ବୁଝି ନି ହଉଥିଲା। ତ ନା ମୁଇଁ ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍ ସବୁ ସେଟ୍ କରିଦେଲି, ବାକି ଟ୍ରାଇପଡ଼ ମୁଇଁ ସେଟ୍ କରି ନି ପାରୁଥିଲି। ତାରପରେ ବହୁତ ଟାଇମ୍ଟେ ଟିକେ ୱରିଡ୍ ହେଲା ପରେ ଫେର୍ ୟୁଟ୍ୟୁବ୍ ସର୍ଚ୍ଚ କଲି, ଆଉ ପୁରା ଏକ୍ଜାକ୍ଟ ମୁଇଁ ଯେନ୍ ପ୍ୟାକେଜ୍ ମଗେଇଛେ ନା, ପୁରା ହେଇ ତାର ବାଲା ହିଁ ଗୋଟେ ଟ୍ୟୁଟୋରିଆଲ୍ ଥିଲା, ହେଟାକେ ଦେଖିକିନା ଫେର୍ ମୁଇଁ ସେଟ୍ କରି ପକାଲି। ଏଇଟା ଦେଖୁନ୍, ମୁଁ କେନ୍ତା ଟେଢ଼ା ହେଇକିନା ଅଛେ, ତ ମୁଇଁ ବିଲକୁଲ ବୁଝି ହିଁ ନି ପାରୁଥିଲି କି କେନ୍ତା ହିଁ ତାକେ ମୁଇଁ ଷ୍ଟାଣ୍ଡ କରିବି। ବାକି ଫେର୍ ମୋର୍ ଫାଇନାଲି ଷ୍ଟାଣ୍ଡ ହେଇଗଲା। ଆଉ ତାରପରେ ଏତ୍କି ସୁନ୍ଦର ଲାଇଟ୍ ଆସୁଥିଲା କି ମୁଇଁ କାଣା ହିଁ ବତାବି। ରିଙ୍ଗ ଲାଇଟ୍ରେ ଭିଡ଼ିଓ ବନାବାର ଆକ୍ଚୁଆଲି ଖୁସି ଆଉ ମଜାଟା ଗୋଟେ ଅଲଗା ହିଁ ଆଏ।
ତ ଫାଇନାଲି ସବୁ ସେଟ୍ କରି ସାରିଲା ପରେ ମୁଁ ଟିକେ ଲାଇଟ୍ ଆଉ ଟ୍ରାଇପଡ଼ର ହାଇଟ୍ ସବୁ ଟିକେ ଚେକ୍ କରିଦେଲି। ତାରପରେ ପଲେଇ ଆସିଲି ସିଧା କିଚେନ୍କେ ମୋ ଡିନର ବନାବାର ଲାଗି। ତ ରାତିରେ ବି ଆଜି ଚକୁଳି ହିଁ ବନୁଥିଲା, ଆଉ ମୁଇଁ ମୋର୍ ଉତ୍ତପମର ଯେନ୍ ବ୍ୟାଟର ଥିଲା ନା, ସେଟା ଟିକେ ବନେଇ ଦେଇଥିଲି ଭଲସେ ସକାଳ ବେଲା। ତ ମୋର୍ ବ୍ରେକଫାଷ୍ଟ ସରିକିନା ଡିନର ଲାଗି ବି ମୁଇଁ କରିକି ରଖିଦେଇଥିଲି। ବାକି ନା ହେତ୍କି ବେଳେ ଯେନ୍ ମୋତେ ଟିକେ ଖଟା ଆଉ ଗୋଟେ ଚଟପଟା ଟେଷ୍ଟର ମିସିଂ ଥିଲା ନା, ତ ହେତାର ଲାଗି ମୁଇଁ ଆଉ ଟିକେ ଟମାଟୋ, ଆଉ ଟିକେ ପିଆଜ, ଆଉ ଟିକେ ଲେମ୍ବୁ ରସ ଏଥିରେ ଆଡ଼୍ କଲି, ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର। ତ ଆଉ ଟିକେ ଏକ୍ସଟ୍ରା ଟେଷ୍ଟ ଏଥିରେ ମୁଇଁ ଆଡ଼୍ କଲି। ଦେନ୍ ମୁଇଁ ବନାଲି ମୋର୍ ଉତ୍ତପମ। ଆଉ ଇଟା ମୁଇଁ ମୋର୍ ନୂଆ ଟ୍ରାଇପଡ଼ ଆଉ ରିଙ୍ଗ ଲାଇଟ୍ରେ ବନଉଛେ। ଫର୍ଷ୍ଟ ତ ମୋର୍ ପୁରା ମୁଡ୍ କଟି ଯାଉଥିଲା, କାହିଁକି ନା ଏଇଟା 7 ଫିଟ୍ ବାଲା ନୁହେଁ, 5 ଫିଟ୍ ବାଲା ଏ। ରିଙ୍ଗ ଲାଇଟ୍ଟା ବହୁତ ଭଲ ଅଛେ, ଟ୍ରାଇପଡ଼ର କ୍ୱାଲିଟି ବି ବହୁତ ଭଲ ଅଛେ, ବାକି ନା 7 ଫିଟ୍ର ନୁହେଁ ଏଇଟା। ଆଉ ଯେତେବେଳେ ମୁଇଁ ଅର୍ଡ଼ର କଲି ହେତ୍କି ବେଲେ ହେଥିରେ ମୋତେ କିଛି ବି ଡେସ୍କ୍ରିପସନ୍ରେ ଏନ୍ତା ନି ଥାଇ କି 5 ଫିଟ୍ ବାଲା ଆସବା, କିନ୍ତୁ ଯେତେବେଳେ ଆସିଲା ହେଥିରେ ଲେଖା ହେଇଛେ ଏଇଟା କି ଏଇଟା 5 ଫିଟ୍ ବାଲା ଏ। ତ ମୋତେ ଫେର୍ ଆହୁରି ଗୋଟେ ଟ୍ରାଇପଡ଼ 7 ଫିଟ୍ର ମଗାବାର ଲାଗି ପଡ଼ବା, କାହିଁକି ମୋର୍ ମୁଡ୍ କଟି ଯାଉଥିଲା। ଆଉ ମୁଇଁ ବିଲକୁଲ ବି ଭାବି ନି ପାରିଲି କି ମୁଇଁ କେନ୍ତା ଏଥିରେ ଭିଡ଼ିଓ ବନାବି। ଏକ ତ ନୂଆଟା ଏ, ମୋର୍ ପୁରା ମନ ଦୁଃଖ ହେଇଗଲା ଫାର୍ଷ୍ଟ ତ କି ମୁଇଁ ତ କିଛି ବି ଏନ୍ତା ଦୂର ବାଲା ଭିଡ଼ିଓ ବନେଇ ହିଁ ନି ପାରେ, ପୁରା ଫୁଲ୍ ମୋର୍ ଆସବାର ହିଁ ନି, ଅଧା ଇଆଡ଼େ ୟା ତ ଗୋଡ଼ କଟିଯିବା ୟା ତ ମୁଡ୍ କଟିଯିବା। ବାକି ଯାହା ବି ହଉ, ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ହେଥିରେ ଡବଲ ଲାଇଟ୍ ଦେଇକିନା ହେଥିରେ ଫେର୍ ରିଙ୍ଗ ଲାଇଟ୍ରେ ଭିଡ଼ିଓ ବନାବାର ବହୁତ ହି ପୁରା ବ୍ରାଇଟନେସ୍ ବଢ଼ିଆ ହିଁ ଆସିଯିସି, ପୁରା ଚମକ ଆସିସି ଭିଡ଼ିଓରେ। ତ ମୋତେ ତ ବହୁତ ମଜା ଲାଗୁଥିଲା। ବାକି କାଣା କର୍ମା, ଏନ୍ତା ଅଧା ଅଧା ହିଁ ବହୁତ ସାରା ଭିଡ଼ିଓ ମୋର୍ ଗଲା ପରେ ମୋର୍ ଦିମାଗରେ ଢୁକଲା କି ମୁଇଁ ତାକେ କମ୍ ସେ କମ୍ ଟିକେ ହାଇଟ୍ ତ କରିପାରିବି, ଟିକେ ତ ଟେକି ତ ପାରବି କମ୍ ସେ କମ୍ କ୍ୟାମେରାକେ, ତାକି ମୋର୍ ଫେସ୍ଟା ଆସିଯାଉ। ତ ମୋର୍ ଇନେ କଟାକୁଟି କଲା ଟାଇମ୍ରେ ମା ମୋତେ ଆଣିକି ଟିକେ ଧନିଆ ପତ୍ର, ଟମାଟୋ ଆଉ ପିଆଜ ଦେଇଥିଲେ କାଟବାର୍ ଲାଗି, ତାଙ୍କେ କେନ୍ ସେଥିରେ ମିକ୍ସ କରବାର ଥିଲା, ତ ତାଙ୍କେ କାଟିକି ଦେଇଦେଲି। ଆଉ ଇଆଡ଼େ ମୁଇଁ ମୋର୍ ବି ଜିନିଷ କାଟିକିନା ରେଡ଼ି କରିଦେଲି। ମୋର୍ ବ୍ୟାଟର ବାହାର କରିଦେଇଥିଲି ଫ୍ରିଜ୍ରୁ, ଥଣ୍ଡା ହେଇକିନା ଥିଲାନ, ତ ଟିକେ ଟାଇମ୍ ତାକେ ବାହାରେ ରଖିଦେଲି। ଦେନ୍ ତାପରେ ଏତେ ସବୁ ଜିନିଷ ମିକ୍ସ କରିକିନା ମୁଇଁ ମୋର୍ ଉତ୍ତପମ ବନେଇଦେଲି। ମୋତେ ଛାଡ଼ିକିନା ବାକି ସମସ୍ତେ ଆଜି ଚକୁଳି ଆଉ ଚନା ଦାଲିର ଚଟନି ହିଁ ଡିନର କରିବେ। ତ ସେମାନଙ୍କର ବି ମଝି ମଝିରେ ଯାହାକେ ଯେତେବେଳେ ଭୋକ ଲାଗୁଥିଲା ତାଙ୍କର ବନା ଚାଲିଥିଲା, ଖାନା ଚାଲିଥିଲା। ଆଉ ମୁଇଁ ଯେତେବେଳେ ଆସିଲି ବେଲେ ମୁଇଁ ମୋର୍ ଉତ୍ତପମ ବନେଇ ପକାଲି ଫାର୍ଷ୍ଟ ଆଉ ନେଇଗଲି। ତାପରେ ଯାହାକେ ଯେତେବେଳେ ଇଚ୍ଛା ଲାଗ୍ବା, ତାଙ୍କର ଯେତେବେଳେ ଯାହାକେ ଖାଇବାର ଥିବା ସେତେବେଳେ ତାଙ୍କେ ବନେଇ ବନେଇକିନା ଦିଆହେବା। ଆଉ ଏଇଟା ଉତ୍ତପମ ଯେତେବେଳେ ଟିକେ ଟାଇମ୍ ସିଝବା, କାହିଁକି ବହୁତ ସାରା ଭେଜିଟେବଲ୍ ଦେଇଛେ ମୁଇଁ, ତ ଟିକେ ଟାଇମ୍ ତାକେ ସିଝବା ଲାଗି ଛାଡ଼ବାର ଲାଗି ପଡ଼ବା। ହେତ୍କି ଭିତରେ ବି ମୁଇଁ ନା କନଷ୍ଟାଣ୍ଟ ଏନ୍ତା ଠିଆ ହେଇ ନି ପାରେ ଚୁପଚାପ ସେ। ତ ମୋର୍ ହାତ ଗୋଡ଼ ଇଆଡ଼େ ସିଆଡ଼େ ଚାଲିଥିସି, ମୁଇଁ ଟିକେ କିଛି ଧୁଆ ଧୁଇ ସଫାସଫି ମୋର୍ ଏନ୍ତା ଚାଲିଥିସି। ତ ବସ୍ ଗୋଟେ ଗୋଟେ ଡ୍ରପ୍ ଅଏଲ୍ ପକେଇକିନା ମୁଇଁ ଉତ୍ତପମ ବନେଇଦେଲି ଆଉ ତାର ଉପରେ ଟିକେ ଟିକେ ବଟର ଗ୍ରୀସ୍ କରିକିନା ମୋ ଡିନର ରେଡ଼ି ହେଇଗଲା। ଆଉ ତାର ସାଙ୍ଗେ ମୁଇଁ ନେଇଥିଲି ଟିକେ ଚନା ଦାଲିର ଚଟନି। ଏମିତି ଖାଲି ଶୁଖା ଶୁଖା ଖାଇବା ଲାଗି ମୋତେ ଭଲ ନି ଲାଗେ, ଚାହେ ଯେତେ ବି ଟେଷ୍ଟି ହେଇଥାଉ, କିଛି ଗୋଟେ ଡିପ୍ କରବା ଲାଗି ଥିଲେ ମୋତେ ଭଲ ଲାଗ୍ସି। ସୋ ମୁଇଁ ଚଟନି ନେଇକିନା ମୋର୍ ଉତ୍ତପମ ଡିନର କମ୍ପ୍ଲିଟ୍ କରିଦେଇଥିଲି। ଆଉ ବସ୍ ଆଜିର ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରୁଛେ, ଆଉ ଆଗକେ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ନି କରି। ମୋର୍ ନା ରିଙ୍ଗ ଲାଇଟ୍ ଆଉ ଟ୍ରାଇପଡ଼ ଆସବାର ଖୁସିରେ ହିଁ ମୋର୍ ଦିମାଗ ଖରାପ ହେଇଯାଇଥିଲା, ମୁଇଁ ପାଗଲ ହେଇଯାଇଥିଲି। ମୋତେ ବୁଝା ନି ପଡ଼ୁଥିଲା ମୁଇଁ କାଣା କରିବି କାଣା ନି, ମୋତେ କିଛି ମାନେ କିଛି ବୁଝି ନି ପାରୁଥିଲି, ମୋର୍ ହାତରେ କିଛି କାମ ହିଁ ନି ପଡ଼ୁଥିଲା। ତ ନା ମୁଇଁ ଆଉ ଆଗକେ ଭିଡ଼ିଓ ହିଁ ବନେଇ ନି ପାରିଲି। ଆଉ ମୁଇଁ ଆଜି ବି ଭାବୁଥିଲି କି ସ୍କିନ୍ କେୟାର ଭିଡ଼ିଓ ବନାବି, ବାକି ମୋତେ ଇଚ୍ଛା ହିଁ ନି ହେଲା। ଆଉ ମୁଇଁ ଫଟାଫଟ ସେ ଡିନର କମ୍ପ୍ଲିଟ୍ କରିକିନା ପଲେଇ ଆସିଲି ଭିଡ଼ିଓ ଏଡ଼ିଟ୍ କରବା ଲାଗି। ତ ଆଉ ଆଗକେ ଭିଡ଼ିଓ କଣ୍ଟିନ୍ୟୁ ହିଁ ମୁଇଁ ନି କରି। ଫେର୍ ଦେଖା ଆମ କାଲିର ବ୍ଲଗ୍ରେ, ତବ ତକ ଲାଗି see you, love you all, take care, bye. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିକିନା ଯିବେ। Thanks for watching.